ମୁଁ ୫ ଜଣ ପୁଅଙ୍କୁ ବିବାହ କରିଥିଲି। ସେମାନେ ସବୁ ଶରୀରରୁ ଫିଟ୍ ଆଉ ଶକ୍ତିଶାଳୀ ଥିଲେ। ମୁଁ ଦୁର୍ବଳ ଏବଂ ପତଳା ଥିଲି। ସେମାନଙ୍କୁ କିଭଳି ସମ୍ଭାଳି ପାରିବି? ଯାହା ବି ହେଉ, ବାସର ରାତିର ସମୟ ଆସିଲା। ସେହି ୫ ଜଣ ଲୋକ ଜଣକ ପରେ ଜଣେ ବାସର ରାତି ପାଳିବା ଆରମ୍ଭ କଲେ। ମୋର ପାଦତଳୁ ମାଟି ଖସିଗଲା। ବାସ୍ତବରେ ମୁଁ ଏଭଳି ପରିବାରରୁ ଆସିଛି ଯେଉଁଠାରେ ସମସ୍ତ ଭାଇମାନଙ୍କର କନ୍ୟା କେବଳ ଗୋଟିଏ ଝିଅ ହୋଇଥାଏ। ମୋର ମା ମଧ୍ୟ ମୋର ବାପା, ବଡ଼ବାପା ଓ କକାଙ୍କୁ ବିବାହ କରିଥିଲେ। ମୋର ବୟସ ୧୫ ବର୍ଷ ଥିଲା ଏବଂ ମୋଠାରୁ ୪ ଭାଇ ବଡ଼ ଥିଲେ। ଘରେ ଏକ ବିବାହ ପରିବେଶ ଥିଲା, କାରଣ ମୋର ୪ ଜଣ ଭାଇଙ୍କ ବିବାହ ଥିଲା। ସେଠାରେ କେବଳ ଗୋଟିଏ ଭାଉଜ ଥିଲେ। ସେତେବେଳେ ମୁଁ ସେ ବିଷୟରେ କିଛି ଜାଣିନଥିଲି। ମୁଁ ସମ୍ପୂର୍ଣ୍ଣ ଭାବେ ଅଜ୍ଞାତ ଥିଲି। ମୁଁ ଜାଣିନଥିଲି ଯେ ଏମିତି ବି କିଛି ପ୍ରଥା ଅଛି। ମୁଁ ଏହି ଖୁସିରେ ଆନନ୍ଦିତ ଥିଲି କି ଘରକୁ ମୋର ୪ ଜଣ ଭାଉଜ ଆସିବେ। ମୋର ୪ ଭାଉଜ ଘରକୁ ଆସିବେ ବୋଲି କୁହାଯାଇଥିଲା। ଯେତେବେଳେ ଭାଇମାନଙ୍କର ବାହାଘର ପରେ ବଧୂର ଗୃହ ପ୍ରବେଶ କରାଯାଉଥିଲା, ସେତେବେଳେ କେବଳ ଜଣେ ବଧୂ ଥିଲେ। ସବୁ ଲୋକମାନେ ବହୁତ ଖୁସି ଥିଲେ ଯେ ଘରକୁ ବୋହୂ ଆସିଯାଇଥିଲା। କିନ୍ତୁ ମୁଁ କେବଳ ଭାବୁଥିଲି ମୋର ବାକି ୩ ଭାଉଜ କେଉଁଠାରେ ଅଛନ୍ତି। ମୁଁ ଏସବୁ ଭୁଲିଯାଇ ନାଚିବା ଆରମ୍ଭ କଲି। କିଛି ଦିନ ଏମିତି ବିତିଗଲା। ପ୍ରତିଦିନ ମୁଁ ଦେଖୁଛି କି ମୋର ସବୁ ଭାଇମାନେ ଭାଉଜଙ୍କ ପାଖକୁ ଯାଉଛନ୍ତି। ଅଧ୍ୟୟନ ସେ ସମୟରେ ବିଶେଷ ନଥିଲା। ଯଦି ପଢ଼ା ହୁଏ, ତାହା କେବଳ ପୁଅମାନଙ୍କ ପାଇଁ। ଝିଅମାନଙ୍କୁ ପଢ଼ିବାକୁ ଅନୁମତି ଦିଆଯାଉନଥିଲା। କିଛି ଦିନ ପରେ ମୋର ସାଙ୍ଗ ଭଉଣୀର ବିବାହ ଥିଲା। ତା ବାପା ଏବଂ ମୋ ବାପା ଭଲ ବନ୍ଧୁ ଥିଲେ। ତେଣୁ ତାଙ୍କ ବିବାହରେ ଆମର ପୂରା ପରିବାର ଉପସ୍ଥିତ ରହିବା ପାଇଁ ଡାକିଥିଲେ। ମୁଁ ସମସ୍ତଙ୍କ ସହିତ ସେଠାକୁ ଗଲି। ଯେତେବେଳେ ତାଙ୍କର ବିବାହ ଶୋଭାଯାତ୍ରା ଆସିଲା, ସେଠାରେ ୩ ଜଣ ବର ଥିଲେ। ମୁଁ ପୁନର୍ବାର ଭାବିବାକୁ ଲାଗିଲି ଯେ ଏଠି ତ କେବଳ ଗୋଟିଏ ଝିଅର ବିବାହ କରିଛନ୍ତି, ତେବେ ୩ଟି ବର କେମିତି ଆସିଛନ୍ତି? ଛାଡ଼, ସେ ବାହାଘର ପରେ ମୁଁ ଆମ ଘରକୁ ଆସିଲି। ଯେତେବେଳେ ସମସ୍ତେ କାମ କରିବା ପରେ ମା ଖାଲି ବସିଲେ, ମୁଁ ମାଆଙ୍କୁ ପଚାରିଲି, ଜଣେ ଝିଅର ଏତେ ବର କିପରି ହୋଇପାରିବ? ତାପରେ ମା ମୋତେ ସ୍ନେହରେ ବୁଝାଇଲେ ଯେ ଆମ ସମାଜର ଏମିତି ପରମ୍ପରା ଅଛି, ଯେଉଁଠାରେ ଝିଅର ବିବାହ ସ୍ଥିର ହୁଏ, ସେଠାରେ ଥିବା ସମସ୍ତେ ଭାଇମାନେ ଏକା ସାଙ୍ଗେ ବିବାହ କରିବେ। ତା ପରଦିନ ଅପରାହ୍ନରେ ମୁଁ ମୋ ମାଆଙ୍କ ସହିତ ବସିଥିଲି। ବଡ଼ ଭାଇ ଆସି କହିଲେ, ନିତୁର ସମ୍ପର୍କ ସ୍ଥିର ହୋଇଛି। ବହୁତ ଭଲ ପରିବାର। ସେମାନେ ୫ ଭାଇ ଅଛନ୍ତି। ମୁଁ ଏହା ଶୁଣିବା ମାତ୍ରେ ମୋ ପାଦତଳୁ ଭୂମି ଖସିଗଲା। ୫ ଜଣ ପୁଅଙ୍କୁ ମୁଁ କିପରି ସମ୍ଭାଳିବି, ଏହି ଚିନ୍ତା ମୋତେ ଖାଇଯାଉଥିଲା। ମୁଁ ବାରମ୍ବାର ଏହି ସମାଜର ଭୁଲ ରୀତିନୀତି ବିଷୟରେ ଚିନ୍ତା କରୁଥିଲି। ଆମେ ଝିଅମାନଙ୍କ ବିଷୟରେ କେହି ଆଦୌ ଚିନ୍ତା କରନ୍ତି ନାହିଁ। ବିବାହକୁ ଏଡ଼ାଇବା ପାଇଁ ମୁଁ ଅନେକ ଥର ଚେଷ୍ଟା କଲି, କିନ୍ତୁ ବୋଧହୁଏ ଏହା ମଧ୍ୟ ମୋର ଭାଗ୍ୟ। ମୁଁ ଏ ବିଷୟରେ ମୋ ମା ଏବଂ ଭାଉଜଙ୍କୁ ପଚାରିଲି, କିନ୍ତୁ ସେମାନେ ମୋତେ କହିଲେ ଯେ ସେ ଯାହା ବି ହେଉ, ଏହାକୁ ଗ୍ରହଣ କରିବାକୁ ପଡ଼ିବ। ମୋ ମା କହିବାକୁ ଲାଗିଲେ ଯେ ମୁଁ ଏବଂ ତୋ ଭାଉଜ ମଧ୍ୟ ଏସବୁର ସମ୍ମୁଖୀନ ହୋଇଛୁ। ଆରମ୍ଭରେ ଏହା କଷ୍ଟଦାୟକ ହେବ। କିନ୍ତୁ ପରେ ତୁ ନିଜକୁ ନିଜେ ସହ୍ୟ କରିବା ଶିଖିଯିବୁ। ଯେଉଁଠାରେ ଝିଅର ସମ୍ପର୍କ ସ୍ଥିର ହୁଏ, ସେଠାରେ ଥିବା ସମସ୍ତେ ଭାଇମାନେ ବିବାହ କରନ୍ତି। ମୁଁ ମାଆଙ୍କୁ ପଚାରିଲି, ଜଣେ ଝିଅ କିପରି ସମସ୍ତ ପୁଅମାନଙ୍କୁ ଖୁସି କରିପାରିବ ଏବଂ ସମ୍ଭାଳିବାକୁ ସକ୍ଷମ ହେବ? ମା କହିଲେ ଯେ ଯାହା ବି ହେଉ, ଏସବୁ କରିବାକୁ ହେବ। ଗୋଟିଏ ଝିଅର ଭାଗ୍ୟ ଉପରେ ନିର୍ଭର କରେ ସେ କେତେଜଣ ପୁଅଙ୍କୁ ବିବାହ କରିବ। ମୁଁ ଅଧିକ କିଛି ବୁଝିପାରିଲି ନାହିଁ। ତେଣୁ ମୁଁ ଉଠି ଚାଲିଗଲି। କିଛି ଦିନ ପରେ ଯେତେବେଳେ ମୋତେ ୧୮ ବର୍ଷ ହୋଇଥିଲା, ମୋ ଘରେ ମୋ ବିବାହ ବିଷୟରେ ଚର୍ଚ୍ଚା ଆରମ୍ଭ ହେଲା। ଭାଇ ଏବଂ ବାପା ମୋ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କଲେ। ମୁଁ ବିବାହ କରିବା ପାଇଁ ଆଦୌ ଖୁସି ନଥିଲି, କାରଣ ମୋର ହୃଦୟ ଚିନ୍ତିତ ଥିଲା। ମୁଁ ଜାଣେ ନାହିଁ ମୁଁ କେତେଜଣ ପୁଅଙ୍କୁ ବିବାହ କରିବି।
ଏବଂ ଏହାପରେ ମୁଁ ସେଗୁଡ଼ିକୁ କିପରି ପରିଚାଳନା କରିବି। କିନ୍ତୁ ମୋ କଥାରେ କ'ଣ ଅଛି? ସେଇଆ ତ ହେବ, ଯାହା ଘରର ଗୁରୁଜନମାନେ ଚାହାନ୍ତି। ମୁଁ ଦୁଃଖୀ ମନରେ ସେଠାରୁ ଚାଲିଗଲି। ବର୍ତ୍ତମାନ ବିବାହର ଦିନ ଯେତେ ଯେତେ ନିକଟତର ହେଉଥିଲା, ମୁଁ ଗଭୀର ଚିନ୍ତାରେ ବୁଡ଼ିଯାଉଥିଲି। ଶେଷରେ ସେହି ଦିନ ଆସିଛି, ଯେଉଁ ଦିନକୁ ପ୍ରତ୍ୟେକ ଝିଅ ଅପେକ୍ଷା କରନ୍ତି। କିନ୍ତୁ ମୁଁ ଏହି ଦିନ ଚାହୁଁନଥିଲି, କାରଣ ମୁଁ ଆରମ୍ଭରୁ କେବଳ ଜଣେ ବ୍ୟକ୍ତିର ସ୍ୱପ୍ନ ଦେଖିଥିଲି, ନା କି ୫ ଜଣଙ୍କର। ସମସ୍ତେ ନିଜ କାମରେ ବ୍ୟସ୍ତ ହୋଇଯାଇଥିଲେ। କେହି ସଜବାଜ ହୋଇ ପ୍ରସ୍ତୁତ ହେଉଥିଲେ ଏବଂ କେହି ବରଯାତ୍ରୀଙ୍କ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିଲେ। ମୋତେ ମଧ୍ୟ ସଜବାଜ କରାଗଲା। ମୋର ଗୋରା ରଙ୍ଗ ହେତୁ ମୁଁ ସବୁଠାରୁ ସୁନ୍ଦର ଲାଗେ। ବଧୂ ବେଶରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ମୁଁ ସବୁଠାରୁ ସୁନ୍ଦର ଲାଗେ ବୋଲି ସମସ୍ତେ କହୁଥିଲେ। କିନ୍ତୁ ମୁଁ ମୋର ସୌନ୍ଦର୍ଯ୍ୟ ଦେଖୁନଥିଲି। ମୁଁ କେବଳ ଏ ବିଷୟରେ ଚିନ୍ତିତ ଥିଲି, ଏସବୁ କିପରି ହେବ? ତେବେ ମୋର ଉଦାସ ମନକୁ ହଠାତ୍ କିଛି ଝିଅଙ୍କର ଶବ୍ଦ ଦୂରେଇ ଦେଲା, ବିବାହ ଶୋଭାଯାତ୍ରା ପହଞ୍ଚିଛି। ତା'ପରେ ବ୍ୟାଣ୍ଡ ବାଜା ସହିତ ବିବାହ ଶୋଭାଯାତ୍ରା ଆମ କବାଟ ବାଡ଼ାଇଲା। ଖାଇବା ପିଇବା ପରେ ମୋତେ ମଣ୍ଡପକୁ ନିଆଗଲା। ସେଠାରେ ୫ ଜଣ ବର ବସିଥିଲେ। ମୋର ହୃଦୟର ସ୍ପନ୍ଦନ ବନ୍ଦ ହେଲା ପରି ଲାଗୁଥିଲା। କିନ୍ତୁ ମୁଁ ବାଧ୍ୟତାମୂଳକ ଅସହାୟ ହେତୁ ଆଗକୁ କିଛି କରିପାରିଲି ନାହିଁ। ତା'ପରେ ସେ ସମସ୍ତେ ମୋ କପାଳରେ ଜଣକ ପରେ ଜଣେ ସିନ୍ଦୂର ଲଗାଇଲେ ଏବଂ ମୋ ବେକରେ ଏକ ବଡ଼ ମଙ୍ଗଳସୂତ୍ର ଏକା ସାଙ୍ଗରେ ପିନ୍ଧାଇଲେ। ତା'ପରେ ସେହି ୫ ଜଣଙ୍କ ସହିତ ମୋ ଓଢ଼ଣୀ ବାନ୍ଧି ସାତଘେରା କରାଯାଇଥିଲା। ତା'ପରେ ଆମର ବିବାହ ସମ୍ପୂର୍ଣ୍ଣ ହେଲା। ମୋତେ ମୋ ରୁମକୁ ନେଇଗଲେ, ଯେଉଁଠାରେ ମୋ ଭାଉଜ କିଛି ମହିଳାମାନଙ୍କ ସହିତ ଯାଇଥିଲେ। ଏବଂ ସେଠାରେ ମୋ ମା ମଧ୍ୟ ଥିଲେ। ସେ ମୋତେ କହିଲେ, ବର୍ତ୍ତମାନଠାରୁ ମୋ ଦୁନିଆ କେବଳ ସେହି ୫ ଜଣ ସହିତ ଜଡ଼ିତ। ତୁ ସେହି ଲୋକମାନଙ୍କୁ କେବେ ବି ହତାଶ କରିବୁ ନାହିଁ। ସେମାନଙ୍କ ସେବାରେ କୌଣସି ଭୁଲ କରିବୁ ନାହିଁ। ସର୍ବଦା ଆମ ସମସ୍ତଙ୍କର ସମ୍ମାନ ରଖିବୁ। ଏସବୁ କଥା ଶୁଣି ମୁଁ ଭିତରୁ ଥରୁଥିଲି। ମୁଁ ଚାହିଁଲେ ବି ମୋ ଶାଶୁଘରକୁ ନ ଯିବାକୁ କିଛି ଉପାୟ ନଥିଲା। କିନ୍ତୁ ମୁଁ ଏହି ଅଜବ ପରମ୍ପରାରେ ଫସି ରହିଥିଲି। ମୁଁ ଏତେ ମାତ୍ରାରେ ଏହି ଘୃଣ୍ୟ ରୀତିନୀତି ସହ ବାନ୍ଧି ହୋଇ ପଡ଼ିଥିଲି ଯେ ନିଜକୁ ଇଚ୍ଛା କରିବା ପରେ ମଧ୍ୟ ମୁକ୍ତ କରିପାରିଲି ନାହିଁ। ବିଦାୟର ସମୟ ଆସିଗଲା। ସମସ୍ତଙ୍କୁ ଭେଟି ଶାଶୁଘରକୁ ବାହାରିଲି। ଶାଶୁଘରେ ପହଞ୍ଚିବା ମାତ୍ରେ ସମସ୍ତ ରୀତିନୀତି ସମାପ୍ତ କଲେ ଏବଂ ମୋତେ ଖାଦ୍ୟ ଖୁଆଇଲେ। ମୋ ଶାଶୁ ଶ୍ୱଶୁର ଏତେ ସୁନ୍ଦର ଝିଅ ପାଇ ବହୁତ ଖୁସି ହେଲେ। ଯେଉଁ ଅତିଥିମାନେ ଆସିଥିଲେ କେବଳ ମୋ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ସେମାନଙ୍କ ପ୍ରଶଂସା ମୋ ଉପରେ ସେପରି ପ୍ରଭାବ ପକାଇଲା ନାହିଁ, ଯାହା ମୋର ଚିନ୍ତା ଦୂର କରିବ। ରାତି ହୋଇ ସାରିଥିଲା। ଫୁଲ ଏବଂ ଅତର ସୁଗନ୍ଧିତ କୋଠରୀକୁ ମୋତେ ନିଆଗଲା ଏବଂ ସେମାନେ ମୋର ଓଢ଼ଣୀର ଆବରଣ କାଢ଼ି ମୋତେ ସେଠାରେ ବସାଇଲେ। କିଛି ସମୟ ପରେ ମୋର ସବୁଠୁ ବଡ଼ ସ୍ୱାମୀ ଆସିଲେ। ମୋତେ ଶୁଭେଚ୍ଛା ଜଣାଇ ମୋ ସହ ରତିକ୍ରୀଡ଼ା କଲେ ଓ ଚାଲିଗଲେ। ମୁଁ ଯନ୍ତ୍ରଣାରେ କ୍ରନ୍ଦନ କରୁଥିଲି। କିନ୍ତୁ ତଥାପି ମୁଁ ନିଜକୁ ନିୟନ୍ତ୍ରଣ କରି ମୋର ପୋଷାକ ସଜାଡ଼ିଲି ଏବଂ ପୁଣି ଖଟ ଉପରେ ବସିଗଲି। ତା'ପରେ ମୋର ଦ୍ୱିତୀୟ ସ୍ୱାମୀ କୋଠରୀକୁ ଆସିଲେ ଏବଂ ସେ ମଧ୍ୟ ମୋ ସହିତ ସମାନ କଲେ। ଏହିପରି ଭାବରେ ମୋର ସମସ୍ତ ୫ ସ୍ୱାମୀ ମୋ ସହ ଶାରୀରିକ ସମ୍ବନ୍ଧ ରଖିଲେ। ସକାଳେ ମୋତେ ପୁନର୍ବାର ଜାଗ୍ରତ କରାଇ ଘର କାମରେ ନିୟୋଜିତ କଲେ। ଯନ୍ତ୍ରଣା ହେତୁ ସଠିକ୍ ଭାବରେ କୌଣସି କାର୍ଯ୍ୟ କରିପାରୁନଥିଲି। କିନ୍ତୁ ମୋତେ ହିଁ ତ ସବୁ କରିବାକୁ ପଡ଼ିବ, ଇଚ୍ଛା ନଥିଲେ ବି କ'ଣ କରିପାରିବି? ଏହିପରି ପ୍ରତିଦିନ ଘଟିଲା। ରାତିସାରା ଏକ ଯନ୍ତ୍ର ପରି ସେମାନେ ମୋ ସହିତ ଅସଦାଚରଣ କରୁଥିଲେ ଏବଂ ଦିନରେ ଗୃହକାର୍ଯ୍ୟ ମୋ ଅବସ୍ଥା ଖରାପ କରିଦେଲା। କିଛି ଦିନ ପରେ ମୁଁ ମୋର ପିତାମାତାଙ୍କୁ ଭେଟିବାକୁ ଘରକୁ ଗଲି। ସେଠାରେ ଯାଇ ସମସ୍ତଙ୍କୁ ଭେଟି ବହୁତ ଖୁସି ହେଲି। ମୋ ଭାଉଜଙ୍କୁ ସବୁ କହିଲି। ସେ ମୋତେ ସାନ୍ତ୍ୱନା ଦେଇ କହିଲେ, ମୁଁ ତୁମ ଭାଇମାନଙ୍କ ସହ ଏ ବିଷୟରେ ଆଲୋଚନା କରିବି। ମୋର ଶାଶୁଘର ଫେରିବାକୁ ସମୟ ହୋଇଗଲା। ମୁଁ ମୋର ଶାଶୁଘରକୁ ଗଲି। ଅନ୍ୟପଟେ ମୋ ଭାଉଜ ମୋ ଭାଇମାନଙ୍କ ସହ କଥା ହେବା ପରେ ମୋ ଶାଶୁଙ୍କୁ କହିଲେ ଯେ ଆମ ନିତୁ ବହୁତ ଦୁର୍ବଳ ଅଛି। ସେ ଏକା ସଙ୍ଗେ 5 ଜଣଙ୍କ ସହ ସମ୍ବନ୍ଧ କରିବାକୁ ସକ୍ଷମ ନୁହେଁ। ତା ଉପରେ କିଛି ଦୟା କରନ୍ତୁ। ତା'ପରେ ମୋ ଶାଶୁ ମୋର 5 ସ୍ୱାମୀଙ୍କର ଦିନ ନିର୍ଣ୍ଣୟ କଲେ। ଜଣେ ସ୍ୱାମୀ ତା'ପରେ ମୋ ଶାଶୁ ମୋ ସହିତ କେବଳ ଗୋଟିଏ ରାତି ରହିପାରିବେ ଏବଂ ଏହିପରି ପ୍ରତ୍ୟେକ ସ୍ୱାମୀ ସପ୍ତାହରେ ଥରେ ମୋ ସହିତ ରାତିରେ ରହିବା ପାଳି କରିଦେଲେ। ବର୍ତ୍ତମାନ ମୁଁ ଟିକେ ଆଶ୍ୱସ୍ତ ଅନୁଭବ କଲି, କାରଣ ପ୍ରତିଦିନ କେବଳ ଜଣେ ସ୍ୱାମୀ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ମୋର ସାନ ସ୍ୱାମୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲେ। ସେ ମୋତେ ବୁଝିପାରୁଥିଲେ, ମୋ ମନ କଥା ମଧ୍ୟ ଜାଣିପାରୁଥିଲେ। ସେ ମୋର ସମସ୍ତ ସମସ୍ୟା ବୁଝୁଥିଲେ। ଯଦି ମୁଁ କେବେ ଅସୁସ୍ଥ ଅନୁଭବ କରେ, ସେ ମୋର ଯତ୍ନ ନେଉଥିଲେ। ମୁଁ ମଧ୍ୟ ତାଙ୍କୁ ଅଧିକ ଭଲ ପାଏ, କାରଣ ସେ ହିଁ ମୋତେ ବେଶୀ ନିଜର ଲାଗୁଥିଲେ। ଧୀରେ ଧୀରେ ଆମେ ଦୁହେଁ ପରସ୍ପରକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କଲୁ। ମୋର ସାନ ସ୍ୱାମୀ ଆଦୌ ପସନ୍ଦ କରନ୍ତି ନାହିଁ ଯେ ତାଙ୍କ ବଡ଼ ଭାଇମାନେ ମୋତେ ଛୁଅନ୍ତୁ, କିନ୍ତୁ ତାଙ୍କ କଥା ମୋ କଥା କିଏ ଶୁଣିବ? ସର୍ବଶେଷରେ ମୁଁ ମଧ୍ୟ ତାଙ୍କ ଅନ୍ୟ ଭାଇମାନଙ୍କର ପତ୍ନୀ ଥିଲି। ଦିନେ ମୋର ବଡ଼ ସ୍ୱାମୀ ମୋତେ କହିଲେ, ତୁମେ ରାହୁଲ ଅର୍ଥାତ୍ ମୋର ସାନ ସ୍ୱାମୀଙ୍କୁ ଏତେ ପ୍ରେମ କାହିଁକି ଦେଉଛ? ଆମେ ମଧ୍ୟ ତୁମର ସ୍ୱାମୀ, ଆମକୁ ତ ଏହିପରି ଭଲ ପାଉନାହଁ। ମୁଁ ସେତେବେଳେ ତାଙ୍କୁ କିଛି ନ କହି ଚୁପ୍ ରହିଲି। ସେ ମୋତେ କ୍ରୋଧରେ ପିଟିବା ଆରମ୍ଭ କଲେ ଏବଂ ଅସଦାଚରଣ କଲେ। ମୁଁ ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋ ଉପରେ କୌଣସି ଦୟା ଦେଖାଇଲେ ନାହିଁ। ତାଙ୍କ ପରି ମୋର ଅନ୍ୟ ସ୍ୱାମୀମାନେ ମଧ୍ୟ ରାହୁଲଙ୍କ ସହ ମୋର ପ୍ରେମ ସମ୍ପର୍କକୁ ଆଦୌ ପସନ୍ଦ କରନ୍ତି ନାହିଁ। ସେମାନେ ମଧ୍ୟ ମୋତେ ମାରପିଟ କରିବା ଆରମ୍ଭ କଲେ। ରାହୁଲ ଏସବୁକୁ ଆଦୌ ପସନ୍ଦ କରୁନଥିଲେ, କିନ୍ତୁ ସେ ବିଚରା କ'ଣ କରିପାରିବେ? ଦିନେ ମୋର ପିତାମାତାଙ୍କ ଘରୁ ଏକ ବାର୍ତ୍ତା ଆସିଲା ଯେ ମୋର ପୁତୁରା ହୋଇଛି, ତେଣୁ ମୋତେ ସେଠାକୁ ଡକାଗଲା। ମୋ ଶାଶୁ ଏବଂ ଶ୍ୱଶୁର ମୋତେ କହିଲେ ଯେ ଆସନ୍ତାକାଲି ତୁମେ ତୁମର ପିତାମାତାଙ୍କ ଘରକୁ ଯିବ। ରାହୁଲ ତୁମକୁ ଛାଡ଼ି ଆସିବ, ପୁଣି 2 ଦିନ ପରେ ତୁମକୁ ନେଇ ଆସିବ। ମୁଁ ବହୁତ ଖୁସି ହେଲି, କାରଣ ଅତି କମ୍ରେ 2 ଦିନ ଏହି ରାକ୍ଷସମାନଙ୍କଠାରୁ ମୁକ୍ତ ହେବି। ସେହି ରାତିରେ ରୁମ୍କୁ ଆସିବା ରାହୁଲଙ୍କର ପାଳି ଥିଲା। ରାତି ହେବା ମାତ୍ରେ ରାହୁଲ ମୋ ରୁମ୍କୁ ଆସିଥିଲେ। ମୁଁ ତାଙ୍କୁ ଦେଖି ପୋଷାକ କାଢ଼ିବା ଆରମ୍ଭ କଲି। ତା'ପରେ ରାହୁଲ ମୋ ହାତ ଧରି ମୋତେ ଆରାମରେ ବସିବାକୁ କହିଲେ। ମୁଁ କିଛି ବୁଝିପାରୁନଥିଲି। ତା'ପରେ ରାହୁଲ କହିଲେ, ନିତୁ, ତୁମ ଉପରେ ହେଉଥିବା ଅତ୍ୟାଚାର ମୁଁ ଦେଖିପାରୁନି ଏବଂ ତୁମକୁ ଆଉ କେହି ଛୁଇଁବା ଆଦୌ ସହ୍ୟ କରିପାରୁନାହିଁ। ମୁଁ କହିଲି, ଏବେ ଆମେ କ'ଣ କରିବା? ଏବଂ ସତ କଥା ହେଉଛି ମୁଁ ମଧ୍ୟ ତୁମ ସହିତ ରହିବାକୁ ଚାହେଁ, କାରଣ ମୁଁ ସବୁବେଳେ କେବଳ ଗୋଟିଏ ସ୍ୱାମୀର ସ୍ୱପ୍ନ ଦେଖିଛି। ଏହି ସମାଜର ରୀତିନୀତି ମୋତେ ବାଧ୍ୟ କରି ମୋର ସ୍ୱପ୍ନଠାରୁ ଅଲଗା କରିଦେଲା। ସେତେବେଳେ ରାହୁଲ ମୋତେ କହିଲେ ଯେ ଆମେ ଆଉ ଏପରି ବଞ୍ଚିବା ନାହିଁ। କାଲି ମୁଁ ତୁମକୁ ତୁମ ପିତାମାତାଙ୍କ ଘରେ ଛାଡ଼ିଦେବି। ମୁଁ ଫେରିଆସି ଘରୁ ଟଙ୍କା ଏବଂ ଅଳଙ୍କାର ଚୋରି କରିବି। ତା'ପରେ 2 ଦିନ ପରେ ଯେତେବେଳେ ମୁଁ ତୁମକୁ ଆଣିବାକୁ ଯିବି, ଆମେ ସେଠାରୁ ବହୁ ଦୂରକୁ ପଳାଇବା। ଏକ ଭିନ୍ନ ଦୁନିଆରେ ଆମେ ଦୁହେଁ ନୂଆ ସଂସାର ଗଢ଼ିବା। ରାହୁଲଙ୍କର ଏହି କଥାରେ ମୋତେ ବହୁତ ଶାନ୍ତି ଲାଗିଲା ଓ ମୋ ମନରେ ଗୋଟିଏ ଆଶା ଉଠିଲା ଯେ ବୋଧହୁଏ ବର୍ତ୍ତମାନ ଆଉ ଏପରି ଅତ୍ୟାଚାରର ଶିକାର ହେବି ନାହିଁ। ପରଦିନ ମୁଁ ମୋର ପୋଷାକ ପିନ୍ଧିଲି। ରାହୁଲଙ୍କ ସହ ଆମ ଘରକୁ ଯିବା ପାଇଁ ବାହାରିଲି। ସେହି ସମୟରେ ରାହୁଲଙ୍କର ଜଣେ ସାଙ୍ଗ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରାହୁଲଙ୍କୁ ସେଠାକୁ ଯିବାକୁ ପଡ଼ିଲା। ମୋତେ ମୋ ଗାଁ ବସ୍‌ରେ ବସାଇ ସେ ତାଙ୍କ ସାଙ୍ଗ ଘରକୁ ଗଲେ। ସବୁ ଯୋଜନା ଅନୁଯାୟୀ ଘଟୁଥିଲା। ସନ୍ଧ୍ୟା ସମୟ ହେଲା। ମୋ ବାପା ମୋ ଶ୍ୱଶୁରଙ୍କୁ କଲ୍ କରି ପଚାରିଲେ, କ'ଣ ହେଲା ସମୁଧି, ଆଜି ଆପଣ ନିତୁକୁ କାହିଁକି ପଠାଇଲେ ନାହିଁ? ମୋ ଶ୍ୱଶୁର କହିଲେ, ତୁମେ ଏ କ'ଣ କହୁଛ? ନିତୁକୁ ତ ସକାଳ ବସ୍‌ରେ ରାହୁଲ ନେଇ ବସାଇ ଆସିଲା। ତା'ପରେ ରାହୁଲ ଆସିବା ପରେ ମୋ ଶ୍ୱଶୁର ତାଙ୍କୁ ପଚାରିଲେ, ନିତୁ ଏପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚି ନାହିଁ, ତାକୁ ସଠିକ୍ ବସ୍‌ରେ ବସାଇ ନାହୁଁ କି? ତା'ପରେ ରାହୁଲ କହିଲେ ଯେ ମୁଁ ତ ତାଙ୍କୁ ଠିକ୍ ବସ୍‌ରେ ବସାଇ ଆସିଲି। ବର୍ତ୍ତମାନ ରାହୁଲ ମଧ୍ୟ ବହୁତ ଭୟଭୀତ ଯେ ନିତୁ କୁଆଡ଼େ ଗଲା। ମୋର ପିତାମାତା ମଧ୍ୟ ଆସିଥିଲେ। ଏହା ଦ୍ୱିତୀୟ ଦିନ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ବିଷୟରେ କେହି ଜାଣିନଥିଲେ। କୌଣସି ଖବର ନଥିଲା। ରାହୁଲ ଅତ୍ୟନ୍ତ ଦୁଃଖୀ ଥିଲେ। ମୁଁ କୁଆଡ଼େ ଗଲି?
2 ଦିନ ପରେ ଆମେ ଏକାଠି ଆମର ଦୁନିଆ ଗଠନ କରିବାକୁ ଯାଉଥିଲୁ। କିନ୍ତୁ ଏହା ପୂର୍ବରୁ କ'ଣ ଘଟିଗଲା? ଯେତେବେଳେ ମୋର କୌଣସି ଖବର ନଥିଲା, ସମସ୍ତେ ପୋଲିସକୁ ଜଣାଇବାକୁ ଚିନ୍ତା କଲେ। ରିପୋର୍ଟ କରିବାକୁ ପୋଲିସ ଷ୍ଟେସନକୁ ଗଲେ। ରିପୋର୍ଟ ଦାଖଲ ହୋଇଛି। ପୋଲିସ ଏହାର ତଦନ୍ତ କରୁଛି। ପୋଲିସ ଖବର ଦେଲେ ଯେ ନୀତୁ ମିଳିଯାଇଛି, ତୁରନ୍ତ ଆସନ୍ତୁ। ରାହୁଲ ସେଠାରେ ପହଞ୍ଚିବା ପରେ ରାସ୍ତାର ଅପର ପାର୍ଶ୍ୱରେ ନୀତୁଙ୍କ ମୃତଦେହ ପାଇଲେ। ପଥର ଆଘାତ କାରଣରୁ ତା'ର ସମ୍ପୂର୍ଣ୍ଣ ଶରୀର ଚୂର୍ଣ୍ଣ ହେବା ପରି ଥିଲା। ସମସ୍ତେ ତା ଶରୀରର ପୋଷାକ ଏବଂ ହାତରେ ଥିବା ଟାଟୁ ଦ୍ୱାରା ଚିହ୍ନିପାରିଲେ। ଶେଷ ରୀତିନୀତି କରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ହେଲା, ନୀତୁକୁ କିଏ ହତ୍ୟା କଲା? ଯେତେବେଳେ ନୀତୁ ଯାଇଥିଲେ, ତାଙ୍କ ବେକରେ ଅନେକ ପ୍ରକାରର ଅଳଙ୍କାର ଥିଲା, ଯାହା ମୃତଦେହରେ ମିଳିନଥିଲା। ଲୁଟିବା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସମସ୍ତେ ସନ୍ଦେହ କଲେ। ପୋଲିସ କିଛି ଦିନ ଯାଞ୍ଚ କରିଥିଲା, କିନ୍ତୁ ଅପରାଧୀ ମିଳିନଥିଲା। କିଛି ଦିନ ପରେ ଏହି ଘଟଣାକୁ ସବୁ ଭୁଲିବାକୁ ଲାଗିଲେ, କିନ୍ତୁ ନୀତୁକୁ ଭୁଲିବା ରାହୁଲ ପାଇଁ କଷ୍ଟକର ଥିଲା। ସେ ନୀତୁ କଥା ଦିନ ରାତି ଭାବୁଥାଏ। ଦିନେ ରାତିରେ ରାହୁଲ ତା ରୁମରେ ଶୋଇଥିଲା। ସେତେବେଳେ ତାକୁ ରୁମ ବାହାରେ କିଛି ଖଟ ଖଟ ଶବ୍ଦ ଶୁଣାଗଲା। ରାହୁଲ ରୁମର କବାଟ ଖୋଲି ଘର ପଛପଟକୁ ଗଲା, ଯେଉଁଠାରୁ ଶବ୍ଦ ଆସୁଥିଲା। ସେ ଦେଖିଲା ଯେ ତା ବାପା ମାଟି ଖୋଳି କିଛି ବାହାର କରୁଥିଲେ। ମାଟି ତଳୁ ଏକ ଲାଲ ରଙ୍ଗର ଗଣ୍ଠିଲି ବାହାର କଲେ। ତା ମଧ୍ୟରୁ କିଛି ଗହଣା ବାହାର କଲେ। ରାହୁଲ ଏହା ଦେଖି ଚକିତ ହେଲା ଯେ ନୀତୁ ସେଦିନ ଯେଉଁ ଗହଣା ପିନ୍ଧି ଯାଇଥିଲା, ଏହା ସେହି ଗହଣା ଅଟେ। ରାହୁଲ ଏବେ ସବୁ କିଛି ବୁଝିପାରିଲା, କିନ୍ତୁ ସେ ଏହା ଦେଖି ଦୁଃଖ ଅନୁଭବ କରୁଥିଲା ଯେ ବାପା କିପରି ଏମିତି କରିପାରିଲେ। ରାହୁଲ ଦ୍ୱିତୀୟ ଦିନ ପୋଲିସକୁ ଫୋନ କରି ସବୁକିଛି କହିଲେ। ନୀତୁଙ୍କ ଶ୍ୱଶୁର ରାହୁଲକୁ କ୍ରୋଧିତ ଭାବରେ ଦେଖୁଥିଲେ, କିନ୍ତୁ ପରେ ପୋଲିସର ଭୟ ଯୋଗୁଁ ସେ ସବୁକିଛି କହିଦେଲେ। ସେ କହିଥିଲେ, ମୁଁ ରାହୁଲ ଏବଂ ନୀତୁଙ୍କର ସମସ୍ତ କଥା ଶୁଣିଥିଲି ଯେ 2 ଦିନ ପରେ ସେମାନେ ପଳାୟନ କରିବେ। ସେତେବେଳେ ମୋର ବାକି ପୁଅମାନଙ୍କର କ'ଣ ହେବ ଏବଂ ଆମ ସମ୍ପ୍ରଦାୟ ବିଷୟରେ କ'ଣ ହେବ? ସମ୍ମାନର ଭୟ ଗୋଡ଼ାଇବ। ଏବଂ ଏହି ଡରରେ ମୁଁ ନୀତୁକୁ ଅନୁସରଣ କଲି ଓ ମୋର କିଛି ସାଥୀଙ୍କ ସାହାଯ୍ୟରେ ତାକୁ ହତ୍ୟା କରାଇଲି। ତେଣୁ ସେ ରାହୁଲ ସହିତ ଫେରାର ହୋଇପାରିଲା ନାହିଁ ଏବଂ ମୁଁ ତା'ର ଅଳଙ୍କାର ବାହାର କଲି, ଯାହାକି ଲୋକମାନେ ଲୁଟ୍ ଜନିତ ହତ୍ୟା ମାମଲା ହୋଇପାରେ ବୋଲି ଭାବିବେ ଏବଂ ଆମର ଅଳଙ୍କାର ମଧ୍ୟ ସଞ୍ଚୟ ହୋଇଯିବ। ପୋଲିସ ବର୍ତ୍ତମାନ ନୀତୁଙ୍କ ଶ୍ୱଶୁରକୁ ଗିରଫ କରିନେଇଥିଲା। ରାହୁଲଙ୍କ ଆଖିର ଲୁହ ବନ୍ଦ ହେଉନଥିଲା। ଏହା କି ପ୍ରକାର ପରମ୍ପରା, ଯେଉଁଥିପାଇଁ ଝିଅମାନେ ବହୁତ କଷ୍ଟ ପାଆନ୍ତି? ଯଦି ଜଣେ ଖୋଲାଖୋଲି ଭାବରେ ବଞ୍ଚିବାକୁ ଚାହେଁ, ସେମାନଙ୍କୁ ହତ୍ୟା କରାଯାଇପାରେ। ଏହା ଏକ କାଳ୍ପନିକ କାହାଣୀ। ଆପଣଙ୍କ ଜୀବନରେ ଘଟୁଥିବା କୌଣସି ଜିନିଷ ସହିତ ଏହାର ସମ୍ପର୍କ ନାହିଁ। ଯଦି ଆପଣ କାହାଣୀଟି ପସନ୍ଦ କରନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।